ସନ୍ତୋଷ, ଜିଲ୍ଲା ପ୍ରଶାସନ ତୟାରୀ ଖୁବ୍ ଶୀଘ୍ର ଆରମ୍ଭ କରିବ ବୋଲି ଆମେ କହିପାରିବା, କାରଣ ଏଠି ସରକାର ଗ୍ରୀନ୍ ସିଗ୍ନାଲ ଆଉ କିଛି ସମୟ ପରେ ବା ଆଉ କିଛି ଦିନ ପରେ ଦେଇଦେବେ, ଯେହେତୁ ସଂକ୍ରମଣ ହାର ଧୀରେ ଧୀରେ ଜିଲ୍ଲାରେ କମୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଧୀରେ ଧୀରେ ସଂକ୍ରମଣର ରେଟ୍ ଝାରସୁଗୁଡ଼ାରେ କମିଲା, ଆଜିର କଥା ଯଦି କହିବା ଆଜି 50ର ତଳକୁ ରହିଛି। ନିଶ୍ଚିତ ଭାବରେ ଏଇ ଚଳିତ ମାସ ଜୁନରେ ହିଁ ବହୁତ ଆଶ୍ୱସ୍ତି ଖବର ଝାରସୁଗୁଡ଼ା ପାଇଁ ଆସିଛି, ଯୋଉଠି 400 ଉପରେ ରହୁଥିଲା। ବର୍ତ୍ତମାନ ସ୍ଥିତି ଏବେ ପୁରା ନିୟନ୍ତ୍ରଣରେ ରହିଛି ବୋଲି ଆମେ କହିପାରିବା, କିନ୍ତୁ ତଥାପି ଆମକୁ ହାଲୁକା ହବା ନାହିଁ। ଆଉ ଯଦି ଅନଲକ୍ କଥା ଆମେ କହିବା, ନିଶ୍ଚିତ ଭାବରେ ଯୋଉ ଦୋକାନ ବଜାର ଅତି ଆବଶ୍ୟକ ସାମଗ୍ରୀ ଲକଡାଉନରେ ଖୋଲିବାର କଥା, ଯୋଉ ଜିନିଷ ଖୋଲା ହଉଥିଲା ଏବଂ ଯୋଉଭଳି ଭାବରେ ମାନେ କରାଯାଉଥିଲା କି ଏଇ ଲକଡାଉନ ସମୟରେ ଯୋଉଭଳି ଭାବରେ 7ଟାରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ହେଇଥିଲା, ତାକୁ ଟିକେ କୋହଳ ନିଶ୍ଚିତ ଭାବରେ କରିପାରିବେ। ଏବଂ ଯୋଉଭଳି ଭାବରେ ସେକେଣ୍ଡ ଥର୍ଡ ଲକଡାଉନ ଯୋଉ ସମୟରେ ଚାଲିଲା, ସେଇ ସମୟରେ ସୁନ୍ଦରଗଡ଼ ଯେଭଳି ଭାବରେ ଅନଲକ୍ କରାଗଲା, 1 ବଜେ ପର୍ଯ୍ୟନ୍ତ କରାଗଲା, ଝାରସୁଗୁଡ଼ା ମଧ୍ୟ ସେଇଭଳି ଭାବରେ କରାଯାଇପାରେ। ତାପରେ ଆଉ ଯଦି ଆମେ ଗୋଟେ କଥା ଦେଖିବା କି ଯଦି ଆଉ ଗୋଟେ କଥା ଦେଖିବା କି ଯୋଉ ସମୟରେ ବୁଲା ବେକାରୀ କଥା ଯଦି କହିବା, ଯୋଉମାନେ ଠେଲା ଦଉଛନ୍ତି, ରାସ୍ତା କଡ଼ରେ ରହୁଛନ୍ତି, ରାସ୍ତା କଡ଼ରେ ଦୋକାନ ଦଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଟିକେ କିଛି ପ୍ରକାର ତାଙ୍କୁ ମଧ୍ୟ ଆଶ୍ୱସ୍ତିକର ଦେଖା ଦେଇପାରେ। କିନ୍ତୁ ସମସ୍ତେ ଅପେକ୍ଷା କରୁଛନ୍ତି କେବେ।
କିନ୍ତୁ ରାଜ୍ୟ ସରକାର ଗତକାଲି ବିଚାର ବିମର୍ଶ କରିବା ପରେ ଏ ଆଶା ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ ଜାଗାରେ ବର୍ତ୍ତମାନ ସଂକ୍ରମଣ ହାର ଧୀରେ ଧୀରେ କମୁଛି ବା 5%ରୁ କମ୍ ରହିଛି ପଜିଟିଭ୍ ହାର, ସେହିସବୁ ଜିଲ୍ଲାମାନଙ୍କରେ ଲକଡାଉନ ଖୋଲିପାରେ। କାରଣ ଏଠି ସଂକ୍ରମଣ ହାର କମୁଛି ଏବଂ ଆକ୍ଟିଭ କେସ୍ ମଧ୍ୟ କମିବା ଆଉ ଗୋଟେ ବଡ଼ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ। କାରଣ ବିଗତ ଦିନମାନଙ୍କର ସରକାରଙ୍କ ପକ୍ଷରୁ ଏହି କଥା କୁହାଯାଉଥିଲା, ଯେଉଁ ଜାଗାରେ ସଂକ୍ରମଣ ହାର କମିବ ଆଗକୁ ଆମେ ବିଚାର କରିବୁ ଏହି ସ୍ଥାନମାନଙ୍କରେ କେମିତି ଆମେ ଲକଡାଉନକୁ ହଟେଇବୁ ଏବଂ ଏହି ଜାଗାରେ ଆମେ ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରିବୁ। ମୁଁ ପୁଣି ଥରେ ସନ୍ତୋଷ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଗ୍ରାଉଣ୍ଡର ଚିତ୍ରକୁ ଦେଖିଲେ ଅନୁମାନ କରି କହିହେବ କି ସନ୍ତୋଷ ଯେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପ ଠିକ୍ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛିଟା ସ୍ଥାନରେ ଯୋଉଭଳି ଭାବରେ ଆମେ ଦେଖାଯାଉଛି କି ଲୋକମାନେ ଯେତେବେଳେ ହନ୍ତସନ୍ତ ହଉଛନ୍ତି, ଜୀବନ ପାଇଁ ତ ଆମେ ନିଶ୍ଚିତ ଭାବେ ଲଢେଇ କରୁଛୁ, ତାପରେ ଆମେ ଜୀବିକା ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବେ ଆମକୁ ଦେଖିବାକୁ ପଡିବ। ଯୋଉ ଗତ ପ୍ରଥମ ଲହରରେ ଯୋଉଭଳି ଭାବରେ ହେଇଥିଲା କି ସେଇଭଳି ଭାବରେ ଜୀବିକା ମଧ୍ୟ ଦେଖିବାକୁ ପଡିବ। ବିଶେଷ ଭାବରେ ଯୋଉ ରହୁଛନ୍ତି ମାନେ ସେ ଠେଲାର ଯୋଉ ବେପାରୀ ରହୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବହୁତ ବଡ, ତାଙ୍କ ପାଇଁ ଚଳିବା ପାଇଁ ନିଶ୍ଚିତ ଭାବେ ବହୁତ ଗୋଟେ କଷ୍ଟକର ହେଇଛି। ସେଥିପାଇଁ ଏମାନେ ତାଙ୍କୁ କରିବା କଥା ଅନଲକରେ ତାଙ୍କୁ କିଭଳି ଭାବରେ କରିହବ, ତାଙ୍କର ଯୋଉ ଜୀବିକା ପାଇଁ ନିର୍ବାହ କରୁଥିଲେ ସେଇ ଜୀବିକା କିଭଳି ଭାବରେ ହେଇପାରିବ, ସେମାନେ କେମିତି ଚଳିବେ, ତାକୁ ନେଇ ନିଶ୍ଚିତ ଭାବେ ଟିକେ ସରକାର ଧ୍ୟାନ ଦବ, ଧ୍ୟାନ ନିଶ୍ଚିତ ଭାବେ ଦେବେ ବୋଲି ଆଶା କରାଯାଉଛି। ଯୋଉଭଳି ଭାବରେ ଲୋକମାନେ ହନ୍ତସନ୍ତ ହଉଛନ୍ତି ତାକୁ ନେଇ ମଧ୍ୟ ବିଚାର ବିମର୍ଶ ନିଶ୍ଚିତ ଭାବେ କରିବେ, କାରଣ ଏଠି ଜୀବିକାର ବର୍ତ୍ତମାନ ପ୍ରଶ୍ନ ଆସିଲାଣି। ଏବେ ଯୋଉ ମେ ମାସରୁ ବନ୍ଦ ରହିଛି ଲୋକଙ୍କର ଏହି ଜୀବିକା।
ବିଲକୁଲ ସନ୍ତୋଷ, ସରକାର ତ ଏଠି ଲକଡାଉନକୁ ହଟେଇକି ଲକଡାଉନକୁ କୋହଳ କରିକି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବେ, କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ସ୍ଥାନୀୟ ଲୋକମାନେ, ଯେଉଁମାନେ କଟକଣାକୁ ମାନିକି ଚଳିବେ। ନହେଲେ ପୁଣି ଥରେ ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ, ଆଗାମୀ ଦିନରେ ହୁଏତ ସଂକ୍ରମଣର ହାର ପୁଣି ଥରେ ବଢ଼ିପାରେ, ଯେମିତି ପୂର୍ବଥର ହୋଇଥିଲା। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ଅଧିକ ଆଲୋଚନା ପାଇଁ। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ଗ୍ରୀନ୍ ଜୋନ୍ରୁ ହଟିବ ଲକଡାଉନ, ଇଏ ହେଉଛି ବଡ଼ ଖବର। ସରକାର ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି, ଏନେଇ ଖୁବ୍ ଶୀଘ୍ର ମଧ୍ୟ ଘୋଷଣା ହୋଇପାରେ, କାରଣ ଅନେକ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମଣ ହାର, ପଜିଟିଭିଟି ହାର ଧୀରେ ଧୀରେ କମିବାକୁ ବସିଲାଣି। ଅଜିତ ମହାରଣା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କନ୍ଧମାଳ ରିପୋର୍ଟର। କନ୍ଧମାଳରେ ଖାସ କରି ଯଦି ମୁଁ କହିବି ପଜିଟିଭିଟି ରେଟ୍ ରହିଛି 4.3। ଅଜିତ, ବର୍ତ୍ତମାନର ସ୍ଥିତି ଗ୍ରାଉଣ୍ଡରେ କନ୍ଧମାଳରେ କ'ଣ ଆପଣ ଦେଖୁଛନ୍ତି ଏବଂ ଏ ନିଷ୍ପତ୍ତିକୁ ସ୍ଥାନୀୟ ଲୋକ କେମିତି ଦେଖୁଛନ୍ତି? ଏହି ସରକାରଙ୍କର ନିଷ୍ପତ୍ତିକୁ ବା ବିଚାରକୁ ସ୍ଥାନୀୟ ଲୋକ କେମିତି ଦେଖୁଛନ୍ତି ଯେ ଖୁବ୍ ଶୀଘ୍ର ଗ୍ରୀନ୍ ଜୋନ୍ରୁ ଲକଡାଉନକୁ ହଟେଇ ଦିଆଯିବ ଏବଂ ଅନଲକ୍ ଆରମ୍ଭ ହୋଇଯିବ?
ହଁ, ଦେଖନ୍ତୁ ପ୍ରଦୀପ, ଏଇଟା ଗୋଟେ ଖୁସି ଖବର କନ୍ଧମାଳ ପାଇଁ, ଯେହେତୁ ବହୁତ ଦିନ ହେଲା ଯୋଉ ମଧ୍ୟବିତ୍ତ ଶ୍ରେଣୀର ବ୍ୟବସାୟୀ ଅଛନ୍ତି, ଗରିବ ବ୍ୟବସାୟୀ ଅଛନ୍ତି, ରାସ୍ତା ତଳେ ଯୋଉମାନେ ଠେଲା ଲଗାଉଛନ୍ତି, ସେମାନଙ୍କର ଜୀବିକା ଉଜୁଡ଼ି ଯାଇଛି କି କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଯଦି ଆମେ ଫୁଲବାଣୀ କନ୍ଧମାଳ କଥା ଦେଖିବା, କନ୍ଧମାଳର 4.3 ପଜିଟିଭ ହାର ରହୁଛି, ଯୋଉଟା କି ପୁରା କମ। ଆଉ ଆରମ୍ଭରୁ ହିଁ କନ୍ଧମାଳ ଗ୍ରୀନ ଜୋନରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ ପଜିଟିଭ କେସ୍ 10,000 ମଧ୍ୟ ଛୁଇଁନି। କନ୍ଧମାଳରେ 9743ଟି ପଜିଟିଭ କେସ୍ ରହିଛି। ଟୋଟାଲ ରିକଭରି ହେଇଛନ୍ତି ସେଥିରୁ 8977, ଆକ୍ଟିଭ ଅଛନ୍ତି 700 ମାତ୍ର।
ଅଜିତ, କନ୍ଧମାଳରେ ଖାସ କରିକି କୋଉ ବର୍ଗର ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି? କୋଉ ବର୍ଗର ଲୋକ ସରକାରଙ୍କର ଏହି ନିଷ୍ପତ୍ତି ପରେ ଅଧିକ ଆଶ୍ୱସ୍ତ ହେବେ?
ଦେଖନ୍ତୁ, ଯେତେବେଳେ ଏ ଖବର ଗଣମାଧ୍ୟମରେ ଆସିଲା, ସବୁଠୁ ଖୁସି ହେଇଛନ୍ତି ଯୋଉଟା ନିମ୍ନ ମଧ୍ୟବିତ୍ତ ବ୍ୟବସାୟୀ ଅଛନ୍ତି, ନିମ୍ନ ମଧ୍ୟ ଯୋଉ ଛୋଟ ଠେଲା ଲଗାଉଛନ୍ତି ରାସ୍ତା ତଡ଼ରେ, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଯେହେତୁ 2 ମାସ ହେଲା ସେମାନେ ଜୀବିକା ହରାଇ ସାରିଲେଣି। ଯୋଉ ଅଳ୍ପ ସମୟ ପାଇଁ ସେମାନେ ଆସୁଛନ୍ତି, ଦେଖନ୍ତୁ ଗୋଟେ ଛୋଟିଆ ହୋଟେଲ ଏବେ ପୁରା ମନା ଅଛି, ଯାହା ପାର୍ସଲ ସେମାନେ ଦଉଛନ୍ତି, କିନ୍ତୁ ପାର୍ସଲ ମଧ୍ୟ ଏବେ ଯେହେତୁ କରୋନା ଲାଗିଛି, କାଳେ ସଂକ୍ରମଣ ବଢିବ, ଲୋକ ପାର୍ସଲ ମଧ୍ୟ ନଉନାହାନ୍ତି। ସେ ଏଇ ପ୍ରକାର ବ୍ୟବସାୟୀ ମାନଙ୍କ ଯୋଉ କ୍ଷତିଗ୍ରସ୍ତ ଅଛନ୍ତି, ତାଙ୍କ ମନରେ ଟିକେ ଆଶ୍ୱସ୍ତି ଆସିଛି ଆଉ ସେମାନେ ନିଶ୍ଚୟ ସ୍ୱାଗତ କରୁଛନ୍ତି ଏଇଟାକୁ। ପ୍ରବୀଣ।
ଅଜିତ, ପ୍ରଶାସନର ଆକ୍ଟିଭିଟିରୁ କିଛି ଜଣାପଡୁଛି ଯେ ଖୁବ୍ ଶୀଘ୍ର ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ? ଯଦି ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ, ପ୍ରଶାସନ ପାଖରେ ଆଉ ବି ଗୋଟେ ଚ୍ୟାଲେଞ୍ଜ ରହିବ ଯେ କେମିତି ନିର୍ଦ୍ଦିଷ୍ଟ କଟକଣାକୁ ବଳବତ୍ତର ରଖାଯିବ, ନହେଲେ ଲୋକ ଅମାନିଆ ହେଇଯିବେ।
ହଁ, ନିଶ୍ଚୟ ପ୍ରବୀଣ, ଯେହେତୁ ଏଇଟା ଗ୍ରୀନ ଜୋନରେ ଅଛି, ସରକାର ମଧ୍ୟ କହିଛନ୍ତି ଯେ ଗ୍ରୀନ ଜୋନର ସେମାନଙ୍କର କଟକଣା ଉଠେଇ ଦିଆଯିବ। ଯଦି ଉଠେଇ ଦିଆଯାଏ କନ୍ଧମାଳରେ, ସେମାନେ ଯଦି ଜନସାଧାରଣ ଏଇ କଟକଣାକୁ ନ ମାନି ପୂର୍ବ ଭଳିଆ ସେଟାକୁ ଇଏ ଦେଖିବେ, କଟକଣା ମାନିବେନି, ପୁଣି ଥରେ ସଂକ୍ରମଣ ଫେରିବାର ଚାନ୍ସ ଅଛି। ତେଣୁ ଏଇଟା ଗୋଟେ ପ୍ରଶାସନ ପାଖରେ ଚ୍ୟାଲେଞ୍ଜ ହେଇଯିବ ଯେ ଏ ଯୋଉ କଟକଣା ଅଛି ସେଟା କେମିତି ବଜେଇ ରଖିବେ ସେମାନେ, ନହେଲେ ପୁଣି ଫେରିବାର ଆଶଙ୍କା ଅଛି କରୋନା।
ବିଲକୁଲ ଅଜିତ, ନିଷ୍ପତ୍ତି ଏବେ ସରକାରଙ୍କ ହାତରେ, କିନ୍ତୁ ଅନେକ ମହତ୍ଵ ଏବେ ଲୋକଙ୍କର ଆକ୍ଟିଭିଟି ଉପରେ ରହିବ, କେଉଁମାନେ ବିହେଭକୁ ଠିକ୍ ଢଙ୍ଗରେ ମାନୁଛନ୍ତି କି ନାହିଁ। କାରଣ ଅନେକ କଟକଣାକୁ କୋହଳ କରିଦେବେ ସରକାର, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଠି ସ୍ଥାନୀୟ ଲୋକଙ୍କର ରହିବ, କିଛି କର୍ତ୍ତବ୍ୟ ସ୍ଥାନୀୟ ଲୋକଙ୍କର ରହିବ। ଯଦି କେଉଁଠି ବି ଲୋକ ଟିକେ ଅମାନିଆ ହେଇଯିବେ, ସଂକ୍ରମଣ ପୁଣି ଥରେ ବଢ଼ିଯିବାର ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଧନ୍ୟବାଦ ଆପଣଙ୍କୁ ଅଜିତ, ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଅଜିତ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ, ଆମ କନ୍ଧମାଳ ରିପୋର୍ଟର। କନ୍ଧମାଳରେ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଯଦି ଗ୍ରୀନ୍ ଜୋନ୍ରୁ ଲକଡାଉନକୁ ହଟେଇ ଦିଆଯିବ, କନ୍ଧମାଳବାସୀଙ୍କର ପ୍ରତିକ୍ରିୟା ସବୁ କ'ଣ ରହିବ, ବର୍ତ୍ତମାନ ସରକାରଙ୍କର ଏହି ବିଚାର ବିମର୍ଶ ପରେ କନ୍ଧମାଳବାସୀ କେତେ ଆଶ୍ୱସ୍ତ, ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।